ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ
କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ରେଲୱେ ହସ୍ପିଟାଲରେ ଅଛି, ମାନେ ଖୋର୍ଦ୍ଧାରେ। ସେଠି ଡକ୍ଟର ଆମକୁ କହିଥିଲେ ନା ଅପରେସନ୍ କରିବା ପାଇଁ, ସେଇଥିପାଇଁ ଆମେ ରେଫରାଲ୍ ଆଣିବା ପାଇଁ ଯାଇଛୁ। ଡକ୍ଟରଙ୍କୁ ୱେଟ୍ କରିଛୁ। ସେଠି ଆମେ ସାଇନ୍ କରିଦେଇଛୁ ଡକ୍ଟରଙ୍କର, ହେଲେ ରେଫରାଲ୍ ଲେଟର୍ ମିଳିବା ପାଇଁ ଟାଇମ୍ ଲାଗେ, 4ଟା ପର୍ଯ୍ୟନ୍ତ ବସିବାକୁ ପଡ଼ୁଛି।
ବସି ବସି ଭାରି ଅଳସୁଆ ଲାଗିଲାଣି। 4ଟା ପର୍ଯ୍ୟନ୍ତ ବସିବା ଏଠି, କେତେବେଳେ ଖୋଲିବ?
ତାପରେ ବର୍ତ୍ତମାନ ହବି ଯାଇଛନ୍ତି ଲେଟର୍ ଆଣିବା ପାଇଁ। ଆଣିଲା ପରେ ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ କି ମେଡ଼ିକାଲ ଯିବୁ, ସେଇଟା ଦେଖାଯିବ।
ବଢ଼ିଆ ଜାଗାରେ ଲଞ୍ଚ କରୁଛୁ ଆମେ। ଖାଇସାରିଲୁଣି, କିନ୍ତୁ ବଢ଼ିଆ ହେଇଛି। ଅଶୋକ ବାଟିକା ତଳେ ଆମେ ଖାଉଛୁ। ଟାଙ୍ଗୀର NH ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ଅଛି। ସେଇ ହନୁମାନ ମନ୍ଦିରରେ ଅନ୍ନପ୍ରସାଦ ମିଳୁଛି। ଆସନ୍ତୁ, ମାନେ ଅନ୍ନପ୍ରସାଦ ସେବନ କରନ୍ତୁ, ବହୁତ ବଢ଼ିଆ ହିଁ ଲାଗୁଛି। ଏଠିକା ବଟଲ ଦେଇଛନ୍ତି। ବଢ଼ିଆ ହେଇଛି। ୟାରି ତଳେ ବସିକି ଆମେ ଖାଉଥିଲୁ ନା। ଯାଉଛି। ଏଇ ମନ୍ଦିରଟା ନା ଟାଙ୍ଗୀ ପାଖରେ ଏଇ ମନ୍ଦିରଟା, ହନୁମାନ ମନ୍ଦିର। ଲୋକେସନଟା ହେଲା ଏଇଆ, NH ପାଖରେ ହନୁମାନ ମନ୍ଦିର ଟାଙ୍ଗୀରେ। ହେଇକି ଆସିଗଲୁ। କି ଝାଳ! ଏଇଟା କୋଉ ଜାଗା କହିଲେ? NH ହନୁମାନ ବଜାର ଟାଙ୍ଗୀ ରେ ଗୋଟେ ହନୁମାନ ମନ୍ଦିର ଅଛି।
Hanuman ବଜାର, ଟାଙ୍ଗୀ।
ସେ ହନୁମାନ ମନ୍ଦିର ପାଖରେ ଅନ୍ନପ୍ରସାଦ ମିଳୁଛି। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିଲା।
ପଞ୍ଚମୁଖୀ ହନୁମାନ ମନ୍ଦିର ଆମ ଯାଜପୁରରେ।
ସର୍ବମଙ୍ଗଳମାଙ୍ଗଲ୍ୟା ଶିବେ ସର୍ବାର୍ଥସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମୋ ତସ୍ୟୈ।
ହଁ ବା।
ବିଶ୍ୱାସ
ସତ୍ୟବାନ ଫଟୋ ଚଳେଇବନି, ସତ୍ୟବାନ ଧାର ଦଉଛନ୍ତି।
ସେ ହଉଛି।
ଗୋଟେ ନା ଦିଟା ଦେବି ଏଇ ଯୋଉ ଇଏ।
କ'ଣ ଦବ? କାଚ ଦିଟା ଦିଅ, ଦିଟା ବଡ଼ 100 ଟଙ୍କା ଫାଙ୍କା ଫାଙ୍କା ଏଇଟା ଦିଅ।
ମୁଁ ଟୋଟାଲି ଭୁଲି ଯାଇଛି।
ନିଅ।
ବାସ୍, ଧନ୍ୟବାଦ। ଆଉ ଖଣ୍ଡେ
ସାଂଘାତିକ ଗରମ।
ଏଇ ବର୍ଷାଟା ଯୋଉ ଉଠେଇଲା
ଯାହାକୁ କହନ୍ତି ଗରମ।
ହଁ ବା।
ବହୁତ ଏହା କୁଆଡ଼େ ଗଳି ପଡ଼ିଲାଣି ତା।
ଏଇଟା ରଖିଦେଇଥିଲି।
ଦିଅ ଛାଡ଼।
କ'ଣ ପକେଇଦେଲେଣି ମୋର?
ଏଇ ଦିଟା ଗୁଆ ତୁମର ନା?
ଏଇଟା ଆଉ ଗୋଟେ ଛୋଟଟା ଏଇଠି ଅଛି।
ସେ କ'ଣ କହୁଛନ୍ତି ବଡ଼ ଗୁଆ ତୁମ?
ଗୁଆ କଣ ଜଣା ପଡ଼ିବ ସବୁ।
ନା, ସେ ଚେଞ୍ଜ ହେଇଯାଇଛି।
ଏଇଟା ଦିଟା ଗୁଆ କୁଆଡ଼େ ପକେଇଲ?
ହଁ, ଦିଟା ଗୁଆ।
ଏଇ ଛୋଟ ଛୋଟ, ଏଇଟା ଛୋଟଟା ଗୁଆଟେ, ଛୋଟ ଗୁଆଟେ ଗୋଟେ, ଆଉ ଗୋଟେ ବଡ ଇଏ।
କ'ଣ ଆଦେ ରୁମା ଗୁଆଟା
ହଁ, ତା ଦେହରେ ଥିଲା। ହୁଁ।
ତ ବେଉଲା ପିମ୍ପୁଡ଼ି ଖୁଡ଼ି, ଏ ଖୁଡ଼ି ଘର ପିମ୍ପୁଡ଼ି ଫିମ୍ପୁଡ଼ି ପାଳିଛନ୍ତି ସବୁ ଲୋ ମା।
ଗୋଟେ ଛୋଟଟା, ଗୋଟେ ବଡଟେ ଥିଲା ସେଥିରେ। କୋଉଠି ହେଇ କୋଉଠି ପିମ୍ପୁଡ଼ି ଖାଇଲେ କୋଉଠି ଉଠେଇ ଦିଏ ସେ।
ହଁ ବା।
ସବୁ
ଲଲି
ଠାକୁର ତ ଗୋଟେ। ଇଏ ଠାକୁର, ଇଏ ସବୁ ଗୁଆ।
ତମ ଠାକୁର କଥା।
ମାନେ ସବୁ ଦେଖିବେ ରୁହ ତମକୁ।
ତମ ମା ମାନେ ସାବିତ୍ରୀ କରୁଛନ୍ତି। ଦିଅ, ଇଏ ଦିଅ।
କଣ
କହିତା
ଖଳି
ସଦନେ ସୁମାଣ ତିଷ୍ଠତି ପୂର୍ବଧାର ପାର୍ବତୀ ଅଗ୍ନୟ ନମୋ ନମଃ। ଅଗ୍ନି ପ୍ରଜ୍ୱଳିତ ବର୍ଣ୍ଣା ଜାତବେଦ ହୁତାସନ ଶୈବ ଜାତ ସନ୍ତଗର୍ଭା ସନ୍ତଗର୍ଭା ସଦନେ ସୁମାଣ ତିଷ୍ଠତି ପୂର୍ବଧାର ବୈଷ୍ଣବାଗ୍ନି ନମଃ।
କହୁଛନ୍ତି ଶଙ୍ଖା ସିନ୍ଦୁର ଆଣିଛି ନା।
ଓಂ ପାର୍ବତୀ ନମଃ। ପାର୍ବତୀ ଅଗ୍ନିମାବାହୟାମି। ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ତିଷ୍ଠ।
କୁଆଡ଼େ ମନ ଅଛି। ଇଏ ଆଜି ଖାଇନାହାନ୍ତି, ତାଙ୍କର ହଂସା ଉଡ଼ିଲାଣି।
ନା, ଉଡ଼ିନି, ମୋର ଉଡ଼ିନି, ଅଛି ଠିକ।
ଏଇ ଦୌଡ଼ା ଦୌଡ଼ି କାଇଁ ହଉଛ?
ଖାଇବ କଣ? ପାର୍ବତୀ ଅଗନୟୋ ଗନ୍ଧଂ ସ୍ୱାହା, ପୁଷ୍ପଂ ସ୍ୱାହା, ଧୂପ ସ୍ୱାହା, ଦୀପ ସ୍ୱାହା, ଘୃତଭାଗ ନୈବେଦ୍ୟ ସ୍ୱାହା।
ମୋର ଏଇଠି ଗୋଡ଼ ଓଳେଇକି ବସିଛି। ମୋ ଗୋଡ଼ ଧରୁଛି ନା, ସେଇଟା ଅସୁବିଧା ହେଉଛି।
ଓಂ ଭୂ ସ୍ୱାହା
କଞ୍ଚାମୃତ।
ଇଦଂ ଭୂ। ଓಂ ଭୁବ ସ୍ୱାହା ଇଦଂ ଭୁବ। ଓಂ ସ୍ୱାହା ଇଦଂ ସୂର୍ଯ୍ୟାୟ। ଓಂ ଭୂର୍ଭୁବ ସ୍ୱାଦଂ ଭୂର୍ଭୁବ ସ୍ୱାହା।